ଅଫିସରେ କାମ କରିବା ବେଳେ ଦୀର୍ଘ ସମୟ ଧରି ବସି ରହିବା ଏକ ସାଧାରଣ ତଥା ନିତିଦିନିଆ ଘଟଣା। ଅଫିସ ଭିତରେ ହେଉ କିମ୍ବା କୌଣସି ବାହାର ସ୍ଥାନରେ ଗତିହୀନ ଭାବେ କ୍ରମାଗତ 8 ଘଣ୍ଟା ବସି ରହି କାମ କରିବାକୁ ପଡ଼େ। ଲମ୍ବା ସମୟ ପର୍ଯ୍ୟନ୍ତ ବସି ରହିବାର ପ୍ରଭାବ ଏବେ ଲୋକଙ୍କ ସ୍ମରଣ ଶକ୍ତି ଉପରେ ପଡ଼ିବାରେ ଲାଗିଛି। ଏଥିଯୋଗୁଁ ସ୍ମରଣ ଶକ୍ତି ଦୁର୍ବଳ ହେଉଛି। ଫଳରେ ମଣିଷ ଅନେକ ସମୟରେ ଜରୁରୀ କଥାକୁ ଭୁଲି ଯାଉଛନ୍ତି। ନିକଟରେ କରାଯାଇଥିବା ଏକ ଅଧ୍ୟୟନରୁ ଏକଥା ସାମ୍ନାକୁ ଆସିଛି। ତେବେ ଅଧ୍ୟୟନରେ କୁହାଯାଇଛି କି ଯେଉଁମାନେ ଦୈନିକ 8 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ବସି ରହି କାମ କରୁଛନ୍ତି, ସେମାନେ ଦିନକୁ ଅତିକ୍ରମେ 3 ଘଣ୍ଟା ପର୍ଯ୍ୟନ୍ତ ଠିଆ ହୋଇ ରହିବାକୁ ପଡ଼ିବ। ଏହା ତାଙ୍କୁ ଲମ୍ବା ଜୀବନ ଜିଇଁବାରେ ସହାୟକ ହେବ। ଗବେଷଣାରୁ ଜଣାପଡ଼ିଛି କି ଠିଆ ହୋଇ ରହିବା ଫଳରେ ରକ୍ତରେ ଶର୍କରାର ସ୍ତର କମିଯାଏ। ହୃଦରୋଗ ଆଶଙ୍କା ମଧ୍ୟ ହ୍ରାସ ପାଏ। ଏଥିସହିତ ଦିନକୁ 3 ଘଣ୍ଟା ଠିଆ ହେଉଥିବା ଲୋକମାନେ ଅନ୍ୟମାନଙ୍କ ଅପେକ୍ଷା କମ୍ ଚାପ ଓ ଦୁର୍ବଳ ଅନୁଭବ କରିପାରିଥାନ୍ତି। ଆମେରିକା ଗବେଷକଙ୍କ କହିବା ଅନୁଯାୟୀ, ଲମ୍ବା ସମୟ ଧରି ବସି ରହିବା ସହିତ ମାନସିକ ସ୍ୱାସ୍ଥ୍ୟ ଓ ସ୍ମରଣ ଶକ୍ତି ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଠିଆ ହୋଇ ରହିବା ଫଳରେ ନ୍ୟୁରାଲ ଏଜିଂ ସହ ଲଢ଼ିବାକୁ ଶକ୍ତି ମିଳିଥାଏ। ଅଧିକ ସମୟ ଗତିହୀନ ଭାବେ ବସି ରହିବା ଫଳରେ ମସ୍ତିଷ୍କରେ ସ୍ମରଣ ଶକ୍ତି ଥିବା କ୍ଷେତ୍ର ମେଡିଆଲ ଟେମ୍ପୋରାଲ ଲୋବ୍ ବିଗିଡ଼ିବାର ଆଶଙ୍କା ରହିଛି। କେବଳ ଏତିକି ନୁହେଁ, ଲମ୍ବା ସମୟ ବସି ରହିବା ଫଳରେ ଶରୀରର ସବୁ ଅଂଶକୁ ଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇପାରେ ନାହିଁ। ମସ୍ତିଷ୍କକୁ ଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇ ନପାରିବା ଫଳରେ କୋଶିକାକୁ ଅମ୍ଳଜାନ ଓ ଅନ୍ୟ ପୋଷକ ତତ୍ତ୍ୱ କମିଥାଏ। ଏପରିକି ଗୋଡ଼ ଅଚଳ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ଉଭୟ ମସ୍ତିଷ୍କ ଓ ଶରୀରକୁ ସୁସ୍ଥ ରଖିବାକୁ ହେଲେ ପ୍ରତି ଅଧଘଣ୍ଟାରେ ଥରେ ଅତିକ୍ରମେ 2 ମିନିଟ୍ ଉଠି ଏପଟ ସେପଟ ହୋଇ ଚାଲିବା ଉଚିତ। ଏଭଳି କରିବା ଫଳରେ ମସ୍ତିଷ୍କକୁ ଓ ଶରୀରର ବିଭିନ୍ନ ଅଂଶକୁ ଠିକ୍ ଭାବେ ରକ୍ତ ସଞ୍ଚାଳନ ହୋଇପାରିବ ବୋଲି ଉକ୍ତ ଅଧ୍ୟୟନରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।